ମହିଳା ଦିବସରେ ନାରୀ ସୁରକ୍ଷା ଉପରେ ବାଜିଛି ଶକ୍ତ ଚାପୁଡ଼ା। ମେଧାବୃତ୍ତି ଆଣିବାକୁ ଯାଇ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ନାବାଳିକା ଆଦିବାସୀ ଛାତ୍ରୀ। ନରରୂପୀ ରାକ୍ଷସଙ୍କ କବଳରୁ ବଞ୍ଚିବା ପାଇଁ ଶେଷରେ ଉଲଗ୍ନ ହୋଇ ରାସ୍ତାରେ ଦୌଡ଼ିଛନ୍ତି ପୀଡ଼ିତା। ଚୁଲିକୁ ଯାଇଛି ନାରୀକୁ ସମ୍ମାନର ନାରାବାଜି ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପୁଲିସ ସୁରକ୍ଷା ବ୍ୟବସ୍ଥା। କାଳିଆପାଣି କଲରଙ୍ଗୀରେ ସଂଘଟିତ ଏହି ଲଜ୍ଜାଜନକ ଘଟଣାକୁ ନେଇ ସାରା ରାଜ୍ୟରେ ସୃଷ୍ଟି କରିଛି ତୀବ୍ର ଆଲୋଡ଼ନ। ଯାଜପୁର ଜିଲ୍ଲା କାଳିଆପାଣି ଥାନା କଲରଙ୍ଗୀ ଖଣି ଅଞ୍ଚଳରୁ ଆସିଛି ଏହି ଲୋମ ଟାଙ୍କୁରା ସମ୍ବେଦନଶୀଳ ମାମଲା। ରାତି ପାହିଲେ ଥିଲା ଅନ୍ତର୍ଜାତୀୟ ମହିଳା ଦିବସ, ଆଉ ପ୍ରସ୍ତୁତିରେ ଲାଗି ପଡ଼ିଥିଲା ସାରା ଦେଶ। କିନ୍ତୁ ଡୁବୁରି ଅଞ୍ଚଳର ଆଦିବାସୀ ନାବାଳିକା କଲେଜ ଛାତ୍ରୀଙ୍କ ପାଇଁ ଏହା ଥିଲା ଏକ କଳା ରାତି। 7 ତାରିଖରେ ଡୁବୁରି ଅଞ୍ଚଳର ଏହି ଯୁକ୍ତ 2 ଛାତ୍ରୀ ନିଜ ପୁରୁଷ ସହପାଠୀଙ୍କ ସହ ବ୍ରହ୍ମଣୀପାଳର ଏକ ଘରୋଇ କମ୍ପାନୀକୁ ମେଧାବୀ ଛାତ୍ରୀ ବୃତ୍ତି ନେବାକୁ ଯାଇଥିଲେ। ସେଠାରୁ ସହପାଠୀଙ୍କ ଘରକୁ ଫେରିବା ରାସ୍ତାରେ ସନ୍ଧ୍ୟାରେ କାଳିଆପାଣି ବଜାରକୁ ଯାଉଥିଲେ। ତେବେ କଲରଙ୍ଗୀ ନିକଟରେ 4 ଜଣ ଦୁର୍ବୃତ୍ତ ସେମାନଙ୍କୁ ଏକ ନିଛାଟିଆ ରାସ୍ତାରେ ଅଟକାଇ ଗଣଦୁଷ୍କର୍ମ ଉଦ୍ୟମ କରିଥିଲେ। ପୁରୁଷ ସହପାଠୀ ଏହାକୁ ବିରୋଧ କରିବାରୁ ଅଭିଯୁକ୍ତମାନେ ତାଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ଦୁର୍ବୃତ୍ତଙ୍କ କବଳରୁ ନିଜକୁ ବଞ୍ଚାଇବା ପାଇଁ ପୀଡ଼ିତା ଯାବତୀୟ ଉଦ୍ୟମ କରିବା ଭିତରେ ନିଜେ ଉଲଗ୍ନ ହୋଇପଡ଼ିଥିଲେ ଏବଂ ସେହି ବିବସ୍ତ୍ର ଅବସ୍ଥାରେ ହିଁ ଦୌଡ଼ି ଦୌଡ଼ି ନିକଟରେ ଥିବା ଜଣେ ମହିଳା ହୋମଗାର୍ଡଙ୍କ ଘରେ ପଶି ଯାଇଥିଲେ। ପରେ ହୋମଗାର୍ଡଙ୍କ ଠାରୁ ଖବର ପାଇ କାଳିଆପାଣି ଥାନା ଅଧିକାରୀ ସଦଳ ବଳେ ପହଞ୍ଚି ଘଟଣାସ୍ଥଳରୁ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ।
ଅସୁବିଧା ହେଇଯାଇଛି, ତାଙ୍କ ବାପାଙ୍କୁ କହିଥିବ, ସେ ରେଡ଼ି ହେଇକି ଥିବେ। ଆମେ କଳିନଗର ଥାନାକୁ ଯାଉଛୁ, PCR van ନେଇକି ଯାଉଛୁ, ସେଇଠୁ ତାଙ୍କ ବାପା କିମ୍ବା ମାଆକୁ ଆମେ ନେଇକି ଯିବୁ, ଟାଉନ୍ ମେଡ଼ିକାଲ ଯିବୁ। ଏତିକି ମୋତେ ସାର୍ କହିଲେ। ମୁଁ ତୁରନ୍ତ ଯାଇକି ତାଙ୍କ ବାପା ମାଆଙ୍କୁ ପାଖକୁ ଜଣେଇଲି। ଜଣେଇଲି ପରେ ତୁମ ଝିଅ କେଉଁଠି ପଢ଼ୁଥିଲା କହିଲେ, କଲେଜରେ ପଢ଼ୁଥିଲା, ସବୁ ନାଁ ଫାଁ ସବୁ କହିଲେ, ଡିଟେଲ୍ସ କହିଲେ। ହଉ ତାହେଲେ ପ୍ରକୃତ ଠିକ୍ ଅଛି, ସେଇ ଆଡ୍ରେସ୍ ମୁଁ ନେଇକି।
କାଳିଆପାଣିରେ ଗତ 7 ତାରିଖ ନାଇଟ୍ରେ ବିଳମ୍ବିତ ରାତିରେ ଗୋଟିଏ କେସ୍ ରିପୋର୍ଟ ହେଲା। ଜଣେ ଝିଅଙ୍କ ବିରୁଦ୍ଧରେ ଗଣ ଗ୍ୟାଙ୍ଗ ରେପ୍ର ଅଭିଯୋଗ ହେଲା। ତୁରନ୍ତ ସେ କେସ୍ ରୁଜୁ ହେଲା। କେସ୍ର ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ଼୍ ନଥିଲେ, କିନ୍ତୁ IIC କାଳିଆପାଣିଙ୍କ ନେତୃତ୍ୱରେ ଟିମ୍ ଗଠନ କରିକି ଇମିଡ଼ିଏଟଲି କେସ୍ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ସେଦିନ ରାତ୍ରିରେ ହିଁ କେସ୍ର 4 ଜଣ ଅଭିଯୁକ୍ତଙ୍କୁ ଆଇଡେଣ୍ଟିଫାଇ କରାଗଲା ଆଉ ତାଙ୍କୁ ଡିଟେନ୍ କରାଗଲା। ତାକୁ କାଲି କୋର୍ଟ ଚାଲାଣ କରାହେଇଛି।
ପୀଡ଼ିତା ଓ ତାଙ୍କ ସହପାଠୀଙ୍କ ବୟାନ ଆଧାରରେ ପୁଲିସ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। କିନ୍ତୁ ଉଦ୍ବେଗର ବିଷୟ ହେଉଛି, ଏହି କୁତ୍ସିତ କାରନାମାର ମୁଖ୍ୟ ଅଭିଯୁକ୍ତ ହେଉଛି ଓଡ଼ିଶା ପୁଲିସର OISFର ଜଣେ ରୋଷେଇଆ। ଅର୍ଥାତ୍ ସୁରକ୍ଷା ବିଭାଗରେ କାମ କରୁଥିବା ରକ୍ଷକମାନେ ଭକ୍ଷକ ପାଲଟୁଛନ୍ତି ତ ନାରୀ ସୁରକ୍ଷାର ନାରାବାଜି କେବଳ ସ୍ଲୋଗାନ ଭିତରେ ହିଁ ସୀମିତ ରହିଛି। ବିଭିନ୍ନ ମହଲ ଏଥିପାଇଁ ପୁଲିସର ଉଦାସୀନତାକୁ ଭର୍ତ୍ସନା କରିବା ସହ ସାରା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ଯାଜପୁରରେ ଗୋଟିଏ ଦିନକ ପୂର୍ବରୁ ଏଇ ଯେଉଁ ଘଟଣାଟି ହେଲା କାଳିଆପାଣିରେ, ଯେଉଁ ଝିଅଟି ନିଜର ବୃତ୍ତି ଆଣିବା ପାଇଁ ଗୋଟେ ପୁରୁଷ ସହପାଠୀ ସାଙ୍ଗରେ ଗଲା ପରେ ବି ସେ ଏ ପ୍ରକାର ଦୁଷ୍କର୍ମର ଶିକାର ହେଲା। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ବିଭାଗ ଯେଉଁଟା ମିଶନ ଶକ୍ତିକୁ ସେମାନେ ଗୋଟେ ଅଲଗା ବିଭାଗ ରୂପେ ସେଟାକୁ ସେମାନେ ମାନ୍ୟତା ପ୍ରଦାନ କଲେ, କ୍ୟାବିନେଟ୍ ତାର ମଞ୍ଜୁରୀ ଦେଲା। ଠିକ୍ ଅଛି, ମହିଳା ମିଶନ ଶକ୍ତି ଏକ ଅଲଗା ବିଭାଗ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଲା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଇଭଳି ଭାବରେ ଦିନେ ଶିଶୁ ସୁରକ୍ଷା ପାଇଁ CWC ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଇଥିଲା, ଚାଇଲ୍ଡ ୱେଲଫେୟାର କମିଟି। ତ ତାର ଆଜି କେଉଁ ପ୍ରକାର ସେ ସୁଫଳ ମିଳିଲା ସେଟା ଆପଣମାନେ ଦେଖିପାରୁଥିବେ।
ମାନଙ୍କର ମାନସିକତା ଉପରେ ହିଁ ଉଠୁଛି। ଯେତେବେଳେ ଆମେ ମହିଳା ଦିବସ ପାଳନ କରୁଛୁ, ଯେତେବେଳେ ବିଶ୍ୱରେ, ସମଗ୍ର ବିଶ୍ୱରେ ମହିଳା ଦିବସ ଆମେ ପାଳନ କରୁଛୁ, ସେହି ସମୟରେ ଗୋଟିଏ ଝିଅ, ଗୋଟିଏ ନାବାଳିକା, ପୁଣି ଆଦିବାସୀ ନାବାଳିକା, ତାକୁ ସେ ଗଣଦୁଷ୍କର୍ମର ଶିକାର ହେଉଛି। ଏହା ନିହାତି ଭାବରେ ଦୁଃଖଦାୟକ ଯେତିକି ଲଜ୍ଜାଜନକ ପରିସ୍ଥିତି, ଲଜ୍ଜାଜନକ ଘଟଣା ମଧ୍ୟ ଅଟେ। ତାହେଲେ ଏଥିରେ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କର ମାନସିକତାକୁ ଆମେ କେବେ ହେଲେ ପରିବର୍ତ୍ତନ କରିପାରିବା ନାହିଁ।
ଘଟଣାର 4 ଅଭିଯୁକ୍ତ ଓଆଇଏସ୍ଏଫ୍ର ରୋଷେୟା ସନ୍ତୋଷ ପୃଷ୍ଟି ଓ ତାର ସହଯୋଗୀ ବବଲୁ, ସିଲୁ ଓ ରବିଙ୍କୁ ଗିରଫ କରାଯାଇଛି। ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିବା ସହିତ ଡାକ୍ତରୀ ମାଇନା ପରେ ପୀଡ଼ିତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଆଉ କେତେ ଗଣଦୁଷ୍କର୍ମ ଘଟିଲେ ରାଜ୍ୟ ସରକାର ବିଚ୍ ରାସ୍ତାରେ ମହିଳାଙ୍କ ସୁରକ୍ଷା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବେ? ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।